Hello friends, welcome to my channel Odia lifestyle in ଓଡ଼ିଶାକୁ। ଏବେ ସନ୍ଧ୍ୟାବେଳ ହେଇଗଲାଣି, ଝିପଝିପି ବର୍ଷା ପକାଉଛି। ଆଜି ବଢ଼ିଆ ପାଗ। ଆଜି ଆସିଲି ଗୋଟେ ନୂଆ ରେସିପି ନୁହଁ, ମୁଁ ସେ ରେସିପିଟା ଖାଇଛି ଅବଶ୍ୟ, କେବେ କରିନି, ଆଜି କରିବି। ସେଇଟା ସିମ୍ପଲ୍ ସା, କିଛି ସେଥିରେ ଇଏ ନାହିଁ, ଇଜି, 2 ମିନିଟ୍ରେ ହେଇଯିବ। ସେଇଟା ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି ଆଜି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମାନେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, କାରଣ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଆଜି ମୁଁ କ'ଣ ବନଉଛି, ନୂଆ ଆଇଟମ୍ଟେ। ନୂଆ ନୁହଁ, ସମସ୍ତେ କରନ୍ତି ଅବଶ୍ୟ, ମୁଁ ମୋ ପ୍ରଣାଳୀରେ କରେ। ମୁଁ ବେଶୀ ମସଲା ଫସଲା ବେଶୀ ବି ଆମ ଘରେ ବେଶୀ କୌଣସି ଜିନିଷ ମୁଁ ଆଡ଼୍ କରେନି, କାରଣ ବେଶୀ ଆଡ଼୍ କଲେ ସେଟା ଖାଇ ହୁଏନି। ଅଳ୍ପ କିଛି ଆଡ଼୍ କରିବ, ଦୁଇ ଚାରିଟା ହେଲେ ମନ ଶାନ୍ତିରେ ଖାଇବ, କିନ୍ତୁ ସବୁ କିଛି ମସଲା ଦେଲେ ପାଟି ବାନ୍ଧି ପକାଏ, ସେଟା ଖାଇ ହୁଏନି। ଦେଖନ୍ତୁ ମୁଁ କ'ଣ ବନଉଛି ଆଜି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ନେଇଛି ଅଟା, ଏଇଟା କଦଳୀ। ଆମର କଦଳୀ ଗୋଟେ କାନ୍ଦି ମାଙ୍କଡ଼ ଭାଙ୍ଗି ଦେଇଥିଲା, ତାକୁ ପଚେଇ ଦେଇଥିଲୁ। ଆଉ ଲକଡାଉନ୍ ତ ବିକ୍ରି ହେଇପାରିବନି ନା, କ'ଣ କରିବୁ, ଖାଇକିନି ସରିଗଲାଣି। ଆଉ ଦେଇ ଯାହାକୁ ଯେମିତି ଦେଇଦେଲୁ, ଆଉ ଅଳ୍ପ ଅଛି ଘରେ। ମୁଁ କହିଲି କଦଳୀ ଗୁଡ଼ା ନଷ୍ଟ ହେଉଛି, କେହି ଖାଉନାହାନ୍ତି, ସେଇଥିରେ ଏଇ ଗୋଟେ ନୂଆ ଆଇଟମ୍ କରୁଛି। ଏଇଟା ମୁଁ କେଉଁଠୁ ବି ଦେଖିନି, କେଉଁଠୁ ବି ଜାଣିନି, କେବଳ ମୋ ମାଇଁ ଜଣେ ବନେଇଥିଲେ, ମୁଁ ଜାଣିଛି ସେତିକି, ସେଇଠୁ କରୁଛି। ଏତିକି ଅଟା ନେଇଛି, ଅଟା 200 ଖଣ୍ଡେ ହେବ, 200, ହଁ 200 ଅଟା। ଏଥିରେ କଦଳୀ ଦେଖନ୍ତୁ, ଇଏ କରେଣ୍ଟ ନାହିଁ ତ ଚାର୍ଜ ବଲ୍ରେ ମାନେ ଅଳ୍ପ ଲାଇଟ୍ ଦେଖାଯାଉଛି। କଦଳୀ ନେଇଛି। କଦଳୀ ତିନିଟା ଚାରିଟା ନେଇଛି, ଗୋଟେ ତିନିଟା ଚାରିଟା ପାଞ୍ଚଟା ନେଲି। ଛୋଟ ଛୋଟ କଦଳୀ, ବେଶୀ ବଡ଼ ନୁହେଁ, ଛୋଟ ଛୋଟ କଦଳୀ। ଛଅଟା ନେଇଛି, ଛଅଟା, ସାତଟା, ଏଇ ବୋଧେ ବେଶୀ ହେଇଗଲା। ଏଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମାନେ ଅନୁମାନଟା ପାଉନି ନା କିଛି। ଆଠଟା ନେଲି କଦଳୀ। ଏଇ ଥାଉ, ଲାଷ୍ଟକୁ ସବୁ ପଡ଼ିବ ବାହାରେ। ତାପରେ ଚିନି, ଚାମଚରେ ମୁଁ ଅନୁମାନ ପାଇନି, ହାତରେ ପକାଏ। ଚିନି ନେଲି, ଅଳ୍ପ ଟିକେ ନେଲି, ବେଶୀ ନେଲିନି, ମିଠା। ଚିନି ଟିକେ ନେଲି। ଏମିତି ଥରେ ମୁଁ ଚକୁଳି କରି ଖାଇଛି ଅଟା ଦେହରେ କଦଳୀ ଚକଟିକି, ସେଥିରେ ପାନମଧୁରୀ ଦେଇକି, ଚିନି ପକେଇକି ପୁରା ଭଲସେ ଚକୁଳି କରି ଖାଇଛି, ବହୁତ ଟେଷ୍ଟି ଲାଗେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରୁଛି। ଇଏ ଗୋଟେ ଟାଇପ୍ର ମାଲପୁଆ। ଆଉ ଆକୁ କରୁଛି, ଟିକେ ଲୁଣ ପକେଇ ଦେଇଛି। ଏକାବେଳେ ସବୁ ପକେଇଦିଏ, ତାପରେ ଫେଣ୍ଟେ। ଦଶଥର କି ମୋତେ ପକେଇବାକୁ ଭଲ ଲାଗେ। ଆଉ ଇଏ ହେଲା ପାନ ମଧୁରୀ। ବର୍ଷା ହେଉଛି ତ ଟିଣ ଘରଟା, ବର୍ଷା ପଡ଼ିଲା ବେଳକୁ ଝିପ୍ ଝିପ୍ ଟିଣ ଘରେ ମାନେ ସାଉଣ୍ଡଟା ହେଉଛି ଜୋର। ପାନ ମଧୁରୀର ଯେଉଁ ବାସ୍ନା, ତାକୁ ଟିକେ ମଳିକି ପକେଇଦେବା। ମଳିକି ଟିକେ ପକେଇଦେଲେ ତା ଫ୍ଲେଭରଟା ପୁରା ବଢ଼ିଆ ଆସିବ। ସରିଲା। ସୋଡ଼ା ପଡ଼େ କି ନାହିଁ ଜାଣିନି, ମୁଁ ଟିକେ ପକେଇ ଦେଉଛି, ଟିକେ ଜଷ୍ଟ ପକେଇବି, ବେଶୀ ପକେଇନି, ଟିକେ ଜଷ୍ଟ ପକେଇ। ତାପରେ ପାଣି ଦେଇକି ତାକୁ ଚକଟି ଦେବି। ଚକଟୁଛି।
ସରିଲାଣି ମୋର ଗୋଳାଗୋଳି ସରିଗଲାଣି, ଗୋଳାଗୋଳି ସରିଗଲାଣି। ଏବେ ତେଲ ବସେଇଛି, ଦେଖନ୍ତୁ। ତେଲଟା ଟିକେ ଗରମ ହେଇଗଲେ ତାପରେ ଦେଖନ୍ତୁ, ତେଲଟା ବସେଇ ଦେଇଛି। ତେଲଟା ଗରମ ହେଇଗଲେ ଏଇ ଥୋଇ ଦେଇଛି ବ୍ୟାଟର, ୟାକୁ ସବୁ ପକେଇବି। କେମିତି କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, କ'ଣ କେମିତି ହେଉଛି, ମାନେ ବହୁତ ଡର ମାରୁଛି। ଯଦି ଭଲ ନ ହେବ ଗଲା, ଏଇ କରେଣ୍ଟ ଆସିଗଲା, ଭଲ ନ ହେବ ହେଲା। ଏଥର କରେଣ୍ଟ ଆଇଲା, ଭଲ ଭଲ ଦେଖାଯିବ। ଆଉ ଦେଖନ୍ତୁ, ଏଇଠି କ୍ଷୀର ବି ସିଝେଇ ସକାଳୁ ଥୋଇଛି, ଦହି ହେବ ଆମର କାଲି। ଆମର ତ ଗାଈ ନାହିଁ, ବାପ ଘର ମୋର ଗାଈ ଅଛି। ଲକଡାଉନରେ ବି ଓମ୍ଫେଡ଼ ବନ୍ଦ, କ୍ଷୀର ଯାଉନି, ସେଥିପାଇଁ ମୋ ଭାଇ ସକାଳୁ ସକାଳୁ ଭୋରୁ ଭୋରୁ ନେଇକି ଯାଇଥିଲା କ୍ଷୀର। ମାନେ ସବୁ ଭୋରୁ ନୁହଁ, ସକାଳ ହେଇଯାଇଥିଲା, 7ଟା ପାଖାପାଖି ନେଇକି ଯାଇଥିଲା। ଅଧେ ଆମର ଚା ଫା କରି ପିଉଥିଲୁ। ଆମର ତ ଏମିତିରେ ବି କ୍ଷୀର ଆସେ ଡେଲି କିଣା ହେଇକି। ଆଉ ଚା ଫା କରିଥିଲୁ, ପିଇଥିଲେ ସମସ୍ତେ। ଆଉ ଏତେ କ୍ଷୀର କ'ଣ କରିବି ଭାବିକି ପନିର ବି କରିଥାନ୍ତି। ପନିର ମାଛ ଆଜି ବାରି ବୋଲି, ମାଛ ହେଲା ବୋଲି ପନିର ଆଉ କଲିନି। ସେଇ ଯୋଗୁଁ ଆକୁ କ'ଣ କରିବି, ଦହି ପକାଇ ଦେଇଛି। ଦହି କରିକି ଖାଇବୁ କି କ'ଣ ହେବ, ଆଉ ଗୋଟେ ଆଇଟମ୍ ଦେଖିବା ଆଉ କ'ଣ ହେଉଛି କି ବରାଦ ଯଦି ହେବ, କ'ଣ ହେବାର ଥିବ କରିବି, ନହେଲେ ଦହି କରି ପିଇଦେବୁ, ସଇଲା। ଦେଖାଉଛି ଆପଣମାନଙ୍କୁ, ତେଲଟା ତାତି, ହଁ, ତାତିଆ ତାତିଆ ହେଇଗଲାଣି। ଆଉ ଟିକେ ଭଲ କି ତାତି ଯାଉ, ପକେଇବା। ତାତି ଗଲାଣି ବୋଧେ, ମାନେ ଏତିକି ଲେଖା ନେଇଛି ଗୋଟେ ଚାମଚିରେ। ଦେଖନ୍ତୁ, ଅଳ୍ପ ଅଳ୍ପ ନେବି ଭାବୁଛି ଏଥରକ। ଦେଖନ୍ତୁ, ଚାମଚିରୁ ଖସୁନି। ପୁଣି କରେଣ୍ଟ ଆଇଲା, ତେଲଟା ଜବର ତାତି ଯାଇଛି, କମ୍ କରିଦେବା। ଏ ପୁରା ଭାରତ ମାନଚିତ୍ରର ହେଉଛି ସବୁ ସାଇଜ୍, କାରଣ ହାତରେ ପକେଇଥିଲେ ସାଇଜ୍ ହେଇଥାନ୍ତା, ଆଉ ହାତରେ ତ ପଡ଼ି ପାରୁନି, ଚାମଚରେ ପକଉଛି। ସେଇ ଯୋଗୁଁ ଯାହା ଯେମିତି ସାଇଜ୍ ହେବ, ଆଉ ଖାଇଦେଲେ ସେ ପେଟରେ ସାଇଜ୍ ହେଇଯିବ। ମୋର ସବୁ କାମ ଏଇଭଳି। ମୋଠୁ ଯିଏ କାମ ଶିଖିବ ନା, ଖାଲି ଡେଲି ପାଟି ଶୁଣିବ। ମୋ ଶାଶୁ ବି ମୋତେ କିଛି କହନ୍ତିନି, ଏ ଯାହା ତ କରୁଛି କରୁଛି। ଆଉ ଜବର ତେଲଟା ତାତିଗଲା। କମେଇକି ଗ୍ୟାସଟା, ତେଲଟା ଜବର ତାତିଗଲା। ଦେଖନ୍ତୁ, ବହୁତ ବହୁତ ଜୋର ତାତିଗଲା। ଆଉ ପକଉ ପକଉ ତାତିଗଲା। ମାନେ ଇଏ ହେଲା ମୋର ଗୋଟେ, ମାନେ ଯେଉଁ କ'ଣ କହନ୍ତି ସବୁ, ଆଉ ଦୁଇଟା ପକେଇଦେବା, ମାନେ ଏତିକି ଦେଖିବା ଆଗ। ମାନେ ଯେଉଁ କ'ଣ କହନ୍ତି, ଯେଉଁ ନଷ୍ଟ ହେଇଯାଉଥିବା ସବୁ ଜିନିଷ ଏଇଥିରେ ଏମିତି କରିଦେବେ, ଖାଇଦେବେ, ସରିଲା, ଜିନିଷ ଆଦାୟ ହେଇଯିବ। ଏବେ ଯେଉଁ ମାନେ ପରିସ୍ଥିତି ହେଲାଣି ବି, ମାନେ ଗୋଟେ ବି ଦାନା ବି ନଷ୍ଟ କରିବା କଥା ନୁହଁ। ଏମିତିରେ ବି ମୁଁ କିଛି ନଷ୍ଟ କରେନି। ଯେକୌଣସି ଜିନିଷ ହଉ, ମୁଁ କେହି ନ ଖାଇଲେ ମୁଁ ଖାଇଦେଇକି ତା ମୂଲ୍ୟଟାକୁ ଉଠେଇଦିଏ। କାରଣ ଏବେ ଯେଉଁ ପରିସ୍ଥିତି ହେଲାଣି, ସବୁ ଜିନିଷ ବଢ଼ି ବଢ଼ି ଚାଲିଛି, ଆଉ ଆମ ଭଳିଆ ମାନେ ଫ୍ୟାମିଲିର ଲୋକମାନେ ଚଳିବା ବହୁତ କଷ୍ଟ। ତେଣୁକରି କୌଣସି ବି ଜିନିଷ ନଷ୍ଟ କରନ୍ତୁନି। ଯଦିଓ ବଳୁଛି, ଯାହା ବଳୁଛି, ଗୋଟେ କୁକୁର ହଉ, ଗୋଟେ ବୁଲା କୁକୁର ହଉ, ବୁଲା ଷଣ୍ଢ ହଉ, ସେଇମାନଙ୍କୁ ଦେଇଦିଅନ୍ତୁ ଖାଇବାକୁ। ଆଟଲିଷ୍ଟ ସେମାନଙ୍କର ପେଟ ତ ପୁରିଯିବ। ମୁଁ ସେଇଆ କରେ ସବୁବେଳେ, ମୁଁ ସେଇଆ କରେ, ମୋ ଶାଶୁ ବି ସେଇଆ କରନ୍ତି। ମୋ ଶାଶୁ ଯାହା ବି ହଉ ଖାଆନ୍ତି କିଛି, ଭାତ ଡାଲି ହଉ, ତରକାରୀ ହଉ, ଯାହା ହଉ ନେଇଯାଆନ୍ତି, ବୁଲା କୁକୁରଙ୍କୁ ଡେଲି ଦିଅନ୍ତି। ସେ ଡେଲି ଦିଅନ୍ତି ସବୁଦିନ। ଆଉ ମୁଁ କହିବାକୁ ଗଲେ ଦିଏନି, ଦିନେ ଦିନ କେମିତି ଦିଏ, କିନ୍ତୁ ସିଏ ତାଙ୍କର ପ୍ରତ୍ୟେକ ଦିନ ଦେବା କଥା ହିଁ ଦେବେ। ସିଏ ଯଦି କେଉଁଦିନ ଖାଇନଥିବେ, ତାଙ୍କର ଓଷା ଫୋଷା ଥିବ, ମୋତେ କୁହନ୍ତି, କ'ଣ ତୁ ଦୁଇଟା ଦେଇଦେବୁ ଆଜି। ହେଇଗଲା, ଦେଖନ୍ତୁ। ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଗ ସୁନୁ ବାବାଙ୍କୁ ଟେଷ୍ଟ କରେ, କାରଣ ତାଙ୍କୁ ଯେକୌଣସି ମୁଁ ରୋଷେଇ କରେ ତାଙ୍କର ପସନ୍ଦ ନୁହଁ। ସେ କହିବେ ନା ହେଇନି। ଆମ ଘରେ ସମସ୍ତେ କହିବେ ଭଲ ହେଇଛି, କିନ୍ତୁ ସିଏ କହିବେ ନା ଚଳିବ, ଚଳେଇଦେବା, ଏମିତି ସବୁବେଳେ କହିବେ। ଦେଖନ୍ତୁ, ପଛ କ୍ୟାମେରା ଟିକେ ଦେଖାଉଛି। ତେଲଟା ଜବର ତାତିଗଲା ବୋଲି ମାନେ ଇଏ ହେଇଗଲା, ନାଲି ପଡ଼ିଗଲା ଦୁଇ ଚାରିଟା।
କ'ଣ କେମିତି ହେଇଛି। ଆଗ ସୁନୁ ବାବାଙ୍କୁ ଟିକେ ଚଖିଆ। ମାନେ ଆର କେମିତି କ'ଣ ବି ହେବ, ଇଏ ତ କାହିଁ କିଛି ଆର ଜଣାପଡ଼ୁନି। ଏଇ ଗୋଟାଏ ଦେଖୁନ, ପୋଡ଼ିଯାଇଛି ଟିକେ। ଇଏ ସବୁ ହେଇଛି ମାନେ ବିଭିନ୍ନ ପ୍ରକାର ପ୍ରଜାତି। ଏଇଟା ଦେଖାଯାଉଛି ହଂସ ଭଳିଆ, ଏଇଟା ଦେଖାଯାଉଛି ଓଟ ଭଳିଆ, ସବୁ ବିଭିନ୍ନ ପ୍ରକାରର ହେଇଛି। ହାତରେ ପକେଇଥିଲେ ସାଇଜ୍ ହେଇଥାନ୍ତା, ହାତ ହେଲା ବେଳକୁ ଭାରି ଇଏ ଲାଗୁଛି, ଆଡ଼େ ଭିଡ଼ିଓ ବନେଇ ହେବନି ସେଥିପାଇଁ। ଦେଖନ୍ତୁ, କାଢ଼ିକି ଗୋଟେ ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଭାବିନଥିଲି କେବେ ଏମିତି ଟେଷ୍ଟ ହେବ ବୋଲି। ମାନେ ଦେଖାଯାଉଛି ନା ଏମିତି ତେଢ଼ା ମେଢ଼ା, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଥରେ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ବେଶୀ କିଛି ତ ଦେଖିବା ଦରକାର ନାହିଁ, ଦେଖିଥିବେ ଯାହା ଯାହା ମୁଁ ପକେଇଲି ସେୟା ସେୟା ପକେଇ କରିବେ, ବଢ଼ିଆ ଟେଷ୍ଟ ଲାଗିବ।